ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ବିଜେପୁର ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ନିର୍ବାଚନକୁ ଅବାଧ ନିରପେକ୍ଷ କରିବାକୁ ପ୍ରଶାସନର ପ୍ରସ୍ତୁତି। 14ଟି ବୁଥରେ ଲାଗିବ ସିସିଟିଭି, 16ଟି ବୁଥରେ ଭିଡିଓଗ୍ରାଫି। ଶେଷ ଦିନରେ ଭୋଟରକୁ ଆକୃଷ୍ଟ କରିଛନ୍ତି ସବୁ ପ୍ରାର୍ଥୀ। ଘର ଘର ବୁଲି ଭୋଟ ମାଗୁଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। ସେପଟେ ବିଜେପିର ଦମ୍ଭୋକ୍ତି, ବିଜେପୁରରେ ଉଡ଼ିବ ବିଜୟର ବାନା। ଭିଜିଲାନ୍ସ ଜାଲରେ ଝାରସୁଗୁଡ଼ା ପଞ୍ଚାୟତ ଅଫିସର କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ସେପଟେ ଲାଞ୍ଚ ନେଇ ଧରାପଡ଼ିଲେ ବାଣିଜ୍ୟ କର ଅଧିକାରୀ। କୋରାପୁଟରେ ବସିଲା ମାଓ ଦମନ ବୈଠକ। ସାମିଲ ହେଲେ 6ଟି ଜିଲ୍ଲାର ଏସ୍ପି ସମେତ ବିଏସ୍ଏଫ୍ କୋବ୍ରା ବାହିନୀ। ଫୋକସ୍ରେ ନକ୍ସଲ ସମସ୍ୟା ସମାଧାନ। ପୁରୁଣା ବ୍ରହ୍ମପୁରରେ ବିଏମ୍ସି ତରଫରୁ ଚାଲିଛି ଜବରଦଖଲ। ଓଡିଆରପି ଯୋଜନାର ନିର୍ମାଣ ହେବ ଦୁଇ ଥାକିଆ ରାସ୍ତା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚାଲିଛି ଉଚ୍ଛେଦ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦିବା ପହୁଡ଼ ନୀତି। 4ଟାରୁ 6ଟା ବନ୍ଦ ରହିବ। ମଧ୍ୟରେ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ। କାର୍ତ୍ତିକ ମାସରେ ଅନୁଷ୍ଠିତ ହୋଇଥାଏ ଏହି ପରମ୍ପରା।